ତିନି ଶିଶୁ କନ୍ୟାଙ୍କ ମୃତ୍ୟୁ ଘଟଣାରେ କଳିକା ଦିଦିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଥାନା ଘେରାଉ। କେନ୍ଦୁଝର ଜିଲ୍ଲା ପଡ଼ିଆରିପଲ୍ଲୀ ପଞ୍ଚାୟତ ଆତୁରିକଣା ଗାଁରେ ବେଆଇନ ମୋରମ ଖାଦାନରେ ବୁଡ଼ି ତିନି ଶିଶୁଙ୍କ ମୃତ୍ୟୁ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନରେ ଶିଥିଳତା ପ୍ରତିବାଦରେ ସୋସୋ ଥାନା ଘେରାଉ କରିଛନ୍ତି ଗ୍ରାମବାସୀ। ଗତ ମଙ୍ଗଳବାର ସକାଳେ କଳିକା କେନ୍ଦ୍ରକୁ ଆସିଥିବା ବେଳେ ତିନି ଜଣ ଶିଶୁ ନିକଟସ୍ଥ ମୋରମ ଖଣିକୁ ଯାଇଥିବା ବେଳେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ଅବହେଳା ଯୋଗୁଁ ଏପରି ଘଟଣା ଘଟିବା ଓ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରି ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ପ୍ରତିବାଦରେ ଗ୍ରାମବାସୀମାନେ ଥାନା ଘେରାଉ କରିଛନ୍ତି। ଅନ୍ୟପକ୍ଷରେ ମୃତ ଶିଶୁମାନେ କଳିକା କେନ୍ଦ୍ରର ନୁହନ୍ତି ବୋଲି କଳିକା ଦିଦି କହିବାରୁ ବିବାଦ ଦେଖାଦେଇଛି। କଳିକା ଦିଦିଙ୍କୁ ଗିରଫ ନକଲା ପର୍ଯ୍ୟନ୍ତ ଆମେ ଏଠାରୁ ହଟିବୁ ନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି।
3 ଦିନ 4 ଦିନ ହେଇଗଲା ଛୁଆକୁ ମୋର ଆଜି ମୃତ୍ୟୁବରଣ କରିବାର ଯେ ଏପର୍ଯ୍ୟନ୍ତ ତାଙ୍କ ପ୍ରତି ଆକ୍ସନ୍ କାହିଁକି ନିଆଯାଉନାହିଁ? ଯେହେତୁ ତାଙ୍କ ଅଙ୍ଗ ଯେଉଁ ଦୁଇ ଜଣଙ୍କ ଦିଦିଙ୍କ ପାଇଁ ମୋ ପିଲାଟା ଆଜି ଯେଉଁ ମୋ ପିଲା, ମୋ ଭାଇ ଝିଅ, ମୋ ଆମ ପଡ଼ୋଶୀ ଭାଇଙ୍କର ଝିଅ ଏ ମୃତ୍ୟୁବରଣ ହେଲେ, ତାଙ୍କ ହେଉଛି ରେସ୍ପନ୍ସିବିଲିଟିଟା ତାଙ୍କର ହେଉଛି ଯେଉଁ ଅଙ୍ଗନବାଡ଼ି ଦିଦିଙ୍କର। କାହିଁକି ଅବହେଳାରୁ ଆଜି ମୋ ପିଲା ନଷ୍ଟ ହେଲା? ଆମକୁ ନ୍ୟାୟ ଦରକାର। ସେ ଏପର୍ଯ୍ୟନ୍ତ କାହିଁକି ସେ ହେଉଛି ଆରେଷ୍ଟ ଏପର୍ଯ୍ୟନ୍ତ କାହିଁକି ହେଇନାହାନ୍ତି, କ'ଣ ପାଇଁ?
ଅବହେଳା ପାଇଁ ଯେଉଁମାନଙ୍କ ପାଇଁ ମୋର ଦୁଇ ଝିଅ ଚାଲି ଯାଇଛନ୍ତି, କିନ୍ତୁ ମୋର ଦଣ୍ଡ ସିଏ ପାଇବା ଦରକାର।
ଆପଣଙ୍କୁ ସରକାରୀ ତରଫରୁ କିଛି ସାହାଯ୍ୟ ମିଳିଛି?
କିଛି ମିଳିନି କି ମୋ ଦୁଆରକୁ କେହି ଯାଇନାହାନ୍ତି। ସରପଞ୍ଚ ଗୋଟେ ଅଛି ଆମ ଗାଁର, ସିଏ ବି ମୋ ଘରକୁ ଯାଇନାହିଁ। ମୁଁ କିଛି ସଂସ୍ଥା ପାଇନାହିଁ ମୋର, ତେଣୁ ମୋର ନ୍ୟାୟ ଦରକାର।